ନବ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହସ୍ପିଟାଲରେ ହୋଇନି ନବଙ୍କ ଚିକିତ୍ସା। କାହିଁକି ମିଛ କହୁଛନ୍ତି ପରିବାର ଲୋକେ? ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲା। ଆପୋଲୋ ହସ୍ପିଟାଲରୁ ମିଳିଲା ଚିକିତ୍ସା ବାବଦ ଖର୍ଚ୍ଚର ହିସାବ। ମାତ୍ର 2 ଘଣ୍ଟା ଧରି ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଛି 2,30,000 ଟଙ୍କା। ଗୁଳିମାଡ଼ ପରେ ଆପୋଲୋରେ ନବଙ୍କ ସର୍ଜରୀ ହୋଇଛି। ସନ୍ଧ୍ୟା 5ଟା 26ରୁ 7ଟା 30 ଯାଏଁ ଚାଲିଥିଲା ଚିକିତ୍ସା। ଓଟିରେ 6 ଜଣ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। ତାଙ୍କୁ ଆନେସ୍ଥେସିଆ ଦିଆଯାଇଥିବାରୁ ଅପରେସନ ବା ସର୍ଜରୀ ଆପୋଲୋରେ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଶରୀର ଚିରି ସିଲେଇ ହୋଇଥିବାରୁ ଏଠାରେ ନବଙ୍କ ଶରୀରରୁ ଗୁଳି ବାହାର କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେଉଁ ଗୁଳି ଖୋଜୁଛି, ହୁଏତ ତାହାର ସୁରାଗ ଆପୋଲୋ ହସ୍ପିଟାଲରୁ ମିଳିପାରେ। ଅନ୍ୟପଟେ ଝାରସୁଗୁଡ଼ାରୁ ମୃତଦେହ ଆଣି ଆପୋଲୋର ମିଛ ଚିକିତ୍ସା କରାଯାଇଥିବା ନେଇ ବିରୋଧୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଥିଲେ, ଏହି ଚିକିତ୍ସା ତଥ୍ୟ ତାକୁ ଭୁଲ ପ୍ରମାଣିତ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପୋଲୋରେ ନବ ଦାସଙ୍କ ଇସିଜି ହୋଇଥିବା ନେଇ କୌଣସି ତଥ୍ୟ ମିଳିପାରୁନି। ଏଠାରେ ତାଙ୍କର ଇସିଜି ହୋଇନଥିବାରୁ ଏକ ପ୍ରକାର ସନ୍ଦେହ ବଢ଼ିଛି। ଯେଉଁ ସମୟରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଚଳାଇଛି, ସେତେବେଳେ ଆପୋଲୋ ହସ୍ପିଟାଲର ଏ ତଥ୍ୟ ନବ ଦାସ ହତ୍ୟାକାଣ୍ଡ ମାମଲାକୁ ଆହୁରି ରୋଚକ କରିଛି। Bureau report, ETV Odisha live.